ଆଜି ଉତ୍କଳ ଦିବସ 86ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଓଡ଼ିଶା। ଉତ୍କଳ ଗୌରବଙ୍କ ଜନ୍ମଭୂମି କଟକ ଗୋରା କବରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କୋଟିଆରେ ଜାକଜମକରେ ଉତ୍କଳ ଦିବସ ପାଳନ କରିବ ଜିଲ୍ଲା ପ୍ରଶାସନ। ବେଙ୍ଗଲ ଏବଂ ଆସାମରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଜି। ବେଙ୍ଗଲରେ 30 ଏବଂ ଆସାମରେ 39 ସିଟ୍ରେ ହେବ ମତଦାନ। ବେଙ୍ଗଲର ହଟ୍ ସିଟ୍ ନନ୍ଦୀଗ୍ରାମ ପାଇଁ ସୁରକ୍ଷା କଡ଼ାକଡ଼ି। ଆସାମର ପାହାଡ଼ି ଅଞ୍ଚଳ ପାଇଁ ନିର୍ବାଚନ କମିଶନଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜିଠୁ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଦିଆଯିବ ଟିକା। ଜରୁରୀ ସେବାରେ ନିୟୋଜିତ ବ୍ୟକ୍ତିଙ୍କୁ ଦିଆଯିବ ପ୍ରାଥମିକତା। ସେପଟେ ରାଜ୍ୟରେ ବଢୁଛି ଦୈନିକ ସଂକ୍ରମଣ। ସୀମାନ୍ତ ଜିଲ୍ଲାଗୁଡ଼ିକ ଉପରେ ନଜର ରଖିବାକୁ ସରକାରଙ୍କ ନିର୍ଦ୍ଦେଶ। ଆସିଲା ଏପ୍ରିଲ ମାସ ପାଇଁ ଗାଇଡଲାଇନ୍। ହୁ ହୁ ଜଳୁଛି କୁଳଡିହା ଅଭୟାରଣ୍ୟ। ନିଆଁ ଧାସରେ ଅସ୍ତବ୍ୟସ୍ତ ନୀଳଗିରି ଅଞ୍ଚଳବାସୀ। ବିପଦରେ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ। ସେପଟେ କପ୍ତିପଦା ବନ ବିଭାଗ ଅଧୀନ ରାଢ଼ ସିନ୍ଧକୁ ପାହାଡ଼ରେ ଲାଗିଛି ନିଆଁ। ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଲାଗି ରହିବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଓଡ଼ିଶା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ପାଇଁ ୱାର୍ଣ୍ଣିଂ ଜାରି କଲା ଆଇଏମ୍ଡି। ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଲାନିନୋ ସୃଷ୍ଟି ହେବା ସମ୍ଭାବନା। ଆଇଏମ୍ଡି ଜାରି କରିଛି ତ୍ରୈମାସିକ ଆଲର୍ଟ ରିପୋର୍ଟ।